ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ବାଲେଶ୍ୱରରେ କଂଗ୍ରେସ ତାର ଦଳକୁ ମଜବୁତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ଏହି ପରିପ୍ରେକ୍ଷୀରେ ଯୁବନେତା ବିକ୍ରମ ପଣ୍ଡାଙ୍କ ପୌରୋହିତ୍ୟରେ ବେଲବାରିଆ ଜେନାସାହିଠାରେ ଏକ ଦଳୀୟ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ କେନ୍ଦ୍ରରେ କଂଗ୍ରେସାଧୀନ ସରକାର ଦେଶର ବିକାଶ ପାଇଁ ବିଭିନ୍ନ ଯୋଜନା କରିଥିଲେ, ଯାହାକି ପରବର୍ତ୍ତୀ ସରକାର କେବଳ ପ୍ରତିଶ୍ରୁତିରେ ଅଟକି ରହିଛି। ଓଡ଼ିଶାରେ ମଧ୍ୟ ବିଜେଡି ସରକାର ଲୋକମାନଙ୍କ ପାଇଁ କେବଳ ଯୋଜନା ପରେ ଯୋଜନା କରିଚାଲିଛନ୍ତି, ମାତ୍ର ହିତାଧିକାରୀମାନେ କୌଣସି ସୁଫଳ ପାଉନାହାନ୍ତି। ରାଜ୍ୟରେ କୃଷକଙ୍କ ସମସ୍ୟା ସଙ୍ଗୀନ ହୋଇଥିବା ବେଳେ ପାଠ ପଢ଼ି ବେକାର ଥିବା ଯୁବକ ଯୁବତୀମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ପ୍ରକୃତ ଓଡ଼ିଶାର ବିକାଶ ଚିତ୍ର ଦେଖିବାକୁ ହେଲେ ଆଗାମୀ ନିର୍ବାଚନରେ କଂଗ୍ରେସ ଦଳକୁ ବିଜୟୀ କରିବାକୁ ଆଲୋଚନା ବୈଠକରେ ଉପସ୍ଥିତ ଥିବା ଗ୍ରାମବାସୀମାନଙ୍କୁ କଂଗ୍ରେସର ନେତୃବୃନ୍ଦମାନେ ଆହ୍ୱାନ ଦେଇଥିଲେ।
ଆପଣମାନେ ଜାଣିଛନ୍ତି, କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନରେ ଏକ ପ୍ରୟାସ।
ଯେ ଆପଣଙ୍କର ଅଧିକାର ଏ ସବୁ ଜିନିଷ, ରାସ୍ତା, ଭଲ ପାଣି, ଭଲ ଆଲୋକ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ପାଇବା ପାଇଁ।
ଏବଂ ଆମେ ଆଜି କେବଳ ଗୋଟିଏ ଗାଁର ଲୋକମାନେ ଡାକିଥିଲୁ, ବେଲବାରିଆ ଜେନାସାହିର ଗୋଟିଏ ସାହି ଏବଂ ମୁଁ ଆଜି ବହୁତ ଖୁସି କି ଯେଉଁଭଳି ଭାବେ ଯେତେ ସଂଖ୍ୟାରେ ଲୋକ ପହଞ୍ଚନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଦୀର୍ଘ 18 ବର୍ଷର ବିଜେଡି ସରକାର ପରେ ମଧ୍ୟ ଆଜି ଲୋକ କଂଗ୍ରେସକୁ ଭଲ ପାଉଛନ୍ତି।
ତ କେହି ଆମ ଉପରେ ଦୟା କରୁନାହାନ୍ତି। ଆଜି ଯୋଉ ସରକାର ରାଜ୍ୟରେ ଅଛନ୍ତି, ଆମ ପ୍ରତି କେହି ବି ଦୟା କରୁନାହାନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ ଏଇଆ କରିଦେଲେ ତ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ।
ଏବଂ ଯେଉଁ କାମ ଆମେ କରିଥିଲୁ ଗଲା 5 ବର୍ଷରେ ଶ୍ରୀକାନ୍ତ ଜେନାଙ୍କ କେନ୍ଦ୍ରମନ୍ତ୍ରୀ ସମୟରେ, ତାର ପ୍ରତିଫଳନ ମଧ୍ୟ ହେଉଛି।
ନାଇଁ ଆଜ୍ଞା, ଆମ ଅଧିକାର ହୁଏତ ଆମକୁ କିଛି କମ ମିଳୁଛି। କଂଗ୍ରେସ ଦଳ ଯୋଉ ଯୋଜନା କରିଯାଇଥିଲେ, ଆଜି ପର୍ଯ୍ୟନ୍ତ ସେ ଯୋଜନା ସରିନି ଆଜ୍ଞା, ଆହୁରି ଯୋଜନା ଚାଲିବ।
ଏବଂ ବିଜେଡି ବିଜେପି ସରକାରର ଯେଉଁ କଳା କାରନାମା ଅଛି, ବ୍ଲକଠୁ ଆରମ୍ଭ କରିଛି ବିଭିନ୍ନ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ, ତାକୁ ଆଜି ଆମେ ଲୋକଙ୍କୁ ଏୱାର କରିବା ଏବଂ କଂଗ୍ରେସକୁ କେମିତି 2019ରେ ଜିତେଇ ହେବ ବିଧାନସଭାରେ ଏବଂ ଲୋକସଭାରେ, ତା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି।
ଯାହା ନନା କିଛି ସମୟ ପୂର୍ବରୁ କହିଲେ ଖାଦ୍ୟ ସୁରକ୍ଷା ବିଲ୍, ଖାଲି ଖାଦ୍ୟ ସୁରକ୍ଷା ବିଲ୍ ନୁହଁ, ବହୁତ ପ୍ରକାର ବିଲ୍ ଅଛି ଯାହା ଯାହା କଂଗ୍ରେସ କରିଯାଇଛନ୍ତି। ଆଜିକା ଡେଟ୍ରେ ଯୋଉ କେନ୍ଦ୍ରରେ ମୋଦି ସରକାର ଆଉ ଆମ ରାଜ୍ୟର ନବୀନ ସରକାର, ଏମାନେ ସବୁ ଯାକ ମାନୁନାହାନ୍ତି।
ନାଇଁ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ବିଜେଡି ଆଉ ବିଜେପି ସରକାର ବିଫଳତା ଯେ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି। ରେସନ କାର୍ଡ଼ଠୁ ଆରମ୍ଭ କରି ଇନ୍ଦିରା ଆବାସ ପର୍ଯ୍ୟନ୍ତ ସବୁଆଡ଼େ ପିସି ଆଉ ବ୍ୟାପକ ଦୁର୍ନୀତି।
ରାଇଟ୍ ଟୁ ଇନଫର୍ମେସନ RTI ଗୋଟେ ଅଛି, ସେଟା RTI ମାଧ୍ୟମରେ ଆମେ ଜାଣିବାକୁ ଚାହୁଁ ସବୁବେଳେ ଯେ କିଏ କୋଉଠି କେତେ ଖାଇଗଲା, କିଏ କୋଉଠି କଣ।
ୟା ବିରୁଦ୍ଧରେ Congress ଦଳ ଲଢ଼ିବ ଏବଂ କଂଗ୍ରେସ ଯେଉଁ କାମ କରିଥିଲା ସଦର ବିଧାନସଭା ନିର୍ବାଚନରେ, ତାକୁ ନେଇ ଲୋକଙ୍କ ପାଖକୁ ଯିବ।